ଦିଲ୍ଲୀର ସିଂଘୁ ସୀମାରେ ଚାଷୀ ଆନ୍ଦୋଳନ ଜାରି ରହିଛି। 25 ଦିନ ହେଲା ଚାଷୀ ଶୀତ କାକରରେ ପଡ଼ି ରହି କୃଷି ଆଇନ ବିରୋଧରେ ଆନ୍ଦୋଳନ ତୀବ୍ର କରିଛନ୍ତି। ଚାଷୀଙ୍କ କହିବା କଥା, ସରକାର ଆଇନକୁ ପ୍ରତ୍ୟାହାର କଲେ 2 ଘଣ୍ଟା ଭିତରେ ସୀମା ଖାଲି କରିଦେବେ। ତେବେ ଆସନ୍ତା 2 ଦିନ ଭିତରେ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସେ ନେଇ ଯୋଜନା ସ୍ଥିର କରାଯିବ। ଆଜି ଆନ୍ଦୋଳନକାରୀ ଶହୀଦ ଦିବସ ପାଳିବେ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ 2 ଦିନ ଭିତରେ ପୁଣି ଥରେ ଚାଷୀଙ୍କ ସହିତ ଆଲୋଚନା ହେବ ବୋଲି କହିଛନ୍ତି। ଏପଟେ ଆନ୍ଦୋଳନକାରୀଙ୍କୁ ଖଲିସ୍ତାନୀ କହିବାର ଫଳ ଚାଷୀଙ୍କ ଭିତରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଛି। ବିଜେପି ନେତାଙ୍କର ଏଭଳି ବୟାନକୁ ଚାଷୀ ନିନ୍ଦା କରିଛନ୍ତି। ଯଦି ଆନ୍ଦୋଳନ ସ୍ତରରେ ଖଲିସ୍ତାନୀ ଅଛନ୍ତି, ସେମାନଙ୍କୁ ସରକାର କାହିଁକି ଗିରଫ କରାଉନାହାନ୍ତି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ତେବେ ରାଜଧାନୀ ଦିଲ୍ଲୀର ତାପମାତ୍ରା ଶନିବାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଶନିବାର ସକାଳେ ଏଠାରେ 3.9 ଡିଗ୍ରୀ ତାପମାତ୍ରା ରହିଥିଲା। କେତେକ ସ୍ଥାନରେ ଏହା 3.3, 3.4 ଡିଗ୍ରୀ ରହିଥିଲା। ଏହା ଥିଲା ଚଳିତ ଶୀତ ଋତୁରେ ସର୍ବନିମ୍ନ ତାପମାତ୍ରା। ଥଣ୍ଡା ସହିତ ଘନ କୁହୁଡ଼ି ଯୋଗୁଁ ପୋଲିସ ଗାଡ଼ିଗୁଡ଼ିକୁ ଅନ୍ୟ ରାସ୍ତା କଢ଼ାଇଥିଲା। ଏହାକୁ ଖାତିର ନକରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି।
किसान आंदोलन चल रहा है, उस किसान आंदोलन में जितने भी किसान शहीद हुए हैं, आज देश भर में उन किसानों को श्रद्धांजलि दी जा रही है जिन्होंने अपनी दी है किसान आंदोलन में।
जो हमारे किसान भाई 22-23 किसान भाई जो शहीद हुए हैं यहाँ आकर के, उन्हीं सभी लोगों को श्रद्धांजलि अर्पित की है सभी ने। हम सरकार से मांग करते हैं कि किसानों के सभी के कर्जे माफ किए जाएं। जो आपने 3 बिल जबरदस्ती किसानों पर थोपे हैं, जो किसान मांग नहीं रहा है, वो किसानों के बिल आप वापस लें।